ଖଣ୍ଡଗିରି ଯାତ୍ରାରେ ନିଶ୍ଚୟ ବହୁତ ଦେଖେଇବ ଯାତ୍ରାରାଣୀ ସିଂହ ବାହିନୀ। ଯେହେତୁ ଆମର ବ୍ୟାଡ ବୟ ପୀୟୁଷ ତ୍ରିପାଠୀ ଅଛନ୍ତି, ଆମେ ସବୁ ଅଛୁ, ନିଶ୍ଚୟ ଆପଣମାନଙ୍କୁ ନିଶ୍ଚୟ ଡାଇଲଗ କହିବି। ଡାଇଲଗ ନ କହିଲେ ହବ ନା? ଡାଇଲଗ ନ କହିଲେ ହବ? ନିଶ୍ଚୟ ହବ। ଡାଇଲଗ କିଛି ନିଶ୍ଚୟ କହିବା ପାଇଁ ପଡିବ। ଏଇ ବେଶୀ କଥା କହନା, 10 ଲକ୍ଷ ଟଙ୍କାର ଡିଲ୍ ହେଇଛି, 5 ଲକ୍ଷ ଆଡଭାନ୍ସ ପାଇଯାଇଛି। ତତେ ନେଇ ପହଞ୍ଚେଇ ଦେଲା ପରେ ବାକି 5 ଲକ୍ଷ ମିଳିଯିବ, ବାସ୍। ଆଜି ତାର ଚତୁର୍ଥ ନାଟକ ଓପନିଂ ହେଉଛି ତୁ ମୋ ବଜରଙ୍ଗୀ, ଯୋଉ ନାଟକ ରଚନା କରିଛନ୍ତି ଦୀପକ ଜେନା, ତାକୁ ନିର୍ଦ୍ଦେଶନା କରିଛନ୍ତି ଟଲିଉଡ ହଲିଉଡର ହାଇ ବିగ్ ବଜେଟ୍ ନିର୍ଦ୍ଦେଶକ ମହେଶ ହାଜରା। ପାଢ଼ୀ ଆଣ୍ଡ ପାଢ଼ୀ ବ୍ରଦର୍ସ ପ୍ରଯୋଜିତ ଯାତ୍ରାରାଣୀ ସିଂହବାହିନୀର ଆଜିର ମଞ୍ଚସ୍ଥ ନାଟକ, ବାଜିମାତ ନାଟକ ତୁ ମୋ ବଜରଙ୍ଗୀ। ନିଶ୍ଚୟ, ଯେହେତୁ ଗୋଟେ ପାଠପଢ଼ା ବହିର ମଲାଟ ଦେଇ କହିବା ପାଇଁ ଗଲେ ଆଜିକା ଡେଟ୍ର ପୀୟୁଷ ତ୍ରିପାଠୀ। ଯେକୌଣସି ଗୋଟେ ବହି ପଢ଼ିବା ପାଇଁ ହେଲେ ପ୍ରଥମେ ବହିର ମଲାଟ ଦେଖାଯାଏ। ସେଇ ମଲାଟର ଆମର ଆଜି ପୀୟୁଷ ତ୍ରିପାଠୀ ପେଡ୍ ବୟ ଯେ ଯାତ୍ରାରାଣୀ ସିଂହବାହିନୀରେ ଆଜି ପାଦ ଥାପିଛନ୍ତି, ଯେ ପ୍ରଥମ ଥର ପାଇଁ ଏତେ ଲୋକ ଯେ ସିଣ୍ଡିକେଟ୍ ପଡ଼ିଆରେ ଗାଡ଼ି ରଖିବା ପାଇଁ ଜାଗା ନାହିଁ, ଯେ ପାଦ ଥୋଇବା ପାଇଁ ବି ଜାଗା ନାହିଁ। ଦର୍ଶକ ଦେବତାମାନଙ୍କ ଭଲ ପାଇବା ଏତିକି ଥାଉ, ଯାତ୍ରାରାଣୀ ସିଂହବାହିନୀ ଆଗକୁ ଯାଉ ଓ ମିଡ଼ିଆ ଭାଇମାନଙ୍କ ସହଜ ସହାନୁଭୂତି ଏତିକି ଆମ ପାଖେ ଥାଉ। ଜୟ ଜଗନ୍ନାଥ। ଆଜ୍ଞା, ଧରଧର ଇଏ ଯେତିକି ଲୋକ ଆଜି ଚଣ୍ଡିଖୋଲ ସିଣ୍ଡିକେଟ ପଡ଼ିଆର, ଏ ଯାତ୍ରା ଇଣ୍ଡଷ୍ଟ୍ରିର ବରୁଣେଶ୍ୱର, ଭୁବନେଶ୍ୱର, ଖଣ୍ଡଗିରି କତରୁ ଆରମ୍ଭ କରି ଯେତେ ଯାତ୍ରା ଗୁମ୍ଫା ଅଛି, କୌଣସି ଯାତ୍ରାରେ ଏମିତି ଲୋକ ଆମେ ଦେଖିନୁ। ଏ ଦର୍ଶକ ଦେବତାମାନଙ୍କୁ ଦେଖିକି ଆମର ସବୁ ଧରଧର ହେଲାଣି।